ଜୟ ଜଗନ୍ନାଥ। ରାଜ୍ୟ ସରକାରଙ୍କୁ ଅନୁରୋଧ, ବିଧାୟକମାନଙ୍କର ତ ଦରମା ବଢ଼ିଲା, କିନ୍ତୁ ଅନ୍ୟ ସାମ୍ବିଧାନିକ ପଦବୀ ଗୁଡ଼ିରେ ନିର୍ବାଚିତ ହୋଇଥିବା ଲୋକ ଜନପ୍ରତିନିଧିମାନଙ୍କର ଦରମା କେବେ ବଢ଼େଇବେ? ଆପଣ ସରପଞ୍ଚ, ସମିତି ସଭ୍ୟ, ମ୍ୟୁନିସିପାଲିଟିରେ ନିର୍ବାଚିତ ହୋଇଥିବା ନିର୍ବାଚିତ ପ୍ରତିନିଧିମାନଙ୍କର ଦରମା ଗୋଟେ ଉପଯୁକ୍ତ ସ୍ତରକୁ ନେଇକି ଆସନ୍ତୁ। ଯେମିତିକି ପଞ୍ଚାୟତରେ ସରପଞ୍ଚଙ୍କ ଦରମା ପଞ୍ଚାୟତ ଉନ୍ନୟନ ଅଧିକାରୀ ଯେଉଁ ପିଇଓ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଠାରୁ ଅଧିକା ହେବା ନିହାତି ଆବଶ୍ୟକ। ମନି ମ୍ୟାଟର୍ସ ଆଜ୍ଞା। ଆଉ ସେମାନେ ଦରମା ନେଲା ପରେ ଆପଣଙ୍କ ଭଳି ସେମାନେ ବି 24 ଘଣ୍ଟା କାମ କରୁଛନ୍ତି। ସେମାନେ ଦରମା ନେଲା ପରେ ଉତ୍ତରଦାୟିତ୍ୱ ରହିବେ, ଯାହାଫଳରେ କି ଆମର ତୃଣମୂଳ ସ୍ତରରେ ଯେଉଁ କାମ ଗୁଡ଼ିକ ହେଉଛି, ସେଥିରୁ ଦୁର୍ନୀତି କମିବ। ଆପଣ ଥରେ ଚିନ୍ତା କରୁନାହାନ୍ତି। ସତ କଥା କହିବାକୁ ଗଲେ ଆଜି ପଞ୍ଚାୟତ ସରପଞ୍ଚ ଇଲେକ୍ସନ୍ ପାଇଁ ଜଣେ ଜଣେ ବ୍ୟକ୍ତି 25ରୁ 30 ଲକ୍ଷ ସର୍ବନିମ୍ନ ଖର୍ଚ୍ଚ କରୁଛନ୍ତି। ଟଙ୍କା 10,000 ଦରମାରେ 30 ଲକ୍ଷ କେବେ ଏଇଟା ଗୋଟେ ଯୁକ୍ତିସଙ୍ଗତ ନୁହଁ। ତେଣୁକରି ଅନ୍ୟ ନିର୍ବାଚିତ ପ୍ରତିନିଧିମାନଙ୍କର ଦରମା ଯଥାଶୀଘ୍ର ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ। ଆଶା ଏଇ ଯେଉଁ ଆଗାମୀ ବିଧାନସଭା ଆସୁଛି, କ୍ଷେତ୍ର ଆସୁଛି, ସେଇଥିରେ ଅନ୍ୟ ନିର୍ବାଚନ ପ୍ରତିନିଧିମାନଙ୍କ ପାଇଁ ଦରମା ରାଜ୍ୟ ସରକାର ନିଶ୍ଚିତ ବଢ଼ାଇବେ ଏବଂ ସେମାନଙ୍କର ପେନସନ୍ ଆଦି ଯେମିତି ବିଧାୟକମାନେ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ପାଉଛନ୍ତି, ସେଭଳିଆ ଭାବରେ ସେମାନଙ୍କ ପାଇଁ ବି ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯାଉ। ଧନ୍ୟବାଦ।